ବହୁ ଜମି ନେଲ ଆମ ଏରିଆରେ, ଆଉ କିଛି ରଖିନ। ବହୁ ପଇସା କମେଇଲ, ହଜାର ହଜାର ଏକର ଜମି ଇଡକୋ ଜରିଆରେ ନେଲ। ଏ ଛତାବର ଅଞ୍ଚଳରେ ଯେଉଁ ଜମି, ଯଦି ନଜର ରଖ, ବିରାଟ ଆନ୍ଦୋଳନ ହେବ। ତମେ ଏତେ ଅଲାଜୁକ, ଏ ସରକାର ଏଡ଼େ ଅଲାଜୁକ। କାଲି ହେଉଛି ଆମର ଦୋଳ, ପରଦିନ ଆମର ହେଉଛି ହୋଲି। ଆଜି ଭଳିଆ ଦିନରେ ସକାଳୁ ମୁଁ ଯାଇଥିଲି ପୁଲିସ ବାଲାଙ୍କ ସହିତ ଲଢ଼େଇ କରିବା ପାଇଁ। ଇଡକୋ ଜରିଆରେ ଆମ ଏରିଆର ଭଲ ଭଲ ଜମି ଗୋଟେ ଛତାବରରେ ଗୋଟା କରିବ ଷ୍ଟୋରେଜ, ତାକୁ ଦେଇଛନ୍ତି 38 ଏକର ଜମି। ଆମ ମେଳଣ ପଡ଼ିଆ, ଆମ ଖେଳ ପଡ଼ିଆ, ଆମ ସ୍କୁଲ ପଡ଼ିଆ, ଆମ ରାସ୍ତା। ସକାଳୁ ମୁଁ ଯାଇଥିଲି ସେଠାଇ, ପ୍ରୋଟେଷ୍ଟ କଲୁ, ମାପ କରେଇ ଦେଲୁନି। ଗୋଟେ 38 ଏକର ଜମି ଦିଆହେଇଛି, ଗୋଟେ କରିବ ମାନେ ଷ୍ଟୋର ଆମ ମସାଣି ପଡ଼ିଆକୁ ନେଇ, ତାର ଘୋର ବିରୋଧ କରିଛୁ। ଇଡକୋ ସିଏମଡି, ଏମଡି, ବହୁ ଜମି ନେଲ ଆମ ଏରିଆରେ, ଆଉ କିଛି ରଖିନ। ବହୁ ପଇସା କମେଇଲ, ହଜାର ହଜାର ଏକର ଜମି ଇଡକୋ ଜରିଆରେ ନେଲ। ଏ ଛତାବର ଅଞ୍ଚଳରେ ଯେଉଁ ଜମି, ଯଦି ନଜର ରଖ, ବିରାଟ ଆନ୍ଦୋଳନ ହେବ। ତମେ ଏତେ ଅଲାଜୁକ, ଏ ସରକାର ଏଡ଼େ ଅଲାଜୁକ। ହରେକୃଷ୍ଣ ମହତାବ ଯେଉଁ ଡେରାସ ଫାର୍ମ କରିଥିଲେ 2000 ଏକର ଜମିରେ, ତିନିଟା ଏମ୍ଆଇପି ଡେରାସ, ଝୁମକା, କୁମାରଖୁଣ୍ଟି, ସେଥିରୁ 50 ଏକର ଜମି ଚୁଙ୍ଗୁଡ଼ି ଫାର୍ମକୁ ଦେଇଛନ୍ତି। ଚୁଙ୍ଗୁଡ଼ି ପ୍ୟାକିଂ ହେଉଛି ଇଡକୋ ଜରିଆରେ, ମରିଯାଉଛ। ଗୋଟେ ଷ୍ଟେବୁଲ ଡେରାସ ଫାର୍ମ ହରେକୃଷ୍ଣ ମହତାବ କରିଥିଲେ, ସେଥିରୁ 50,000 ବିକ୍ରି କରିଯାଇଛ ଇଡକୋକୁ। ଚୁଙ୍ଗୁଡ଼ି ପ୍ୟାକ୍ ହେଉଛି, ଆହୁରି 50 ଏକର ଦେବ ବୋଲି ବହିଛ। ଭୟଙ୍କର ପରିସ୍ଥିତି ହବ। ସିଏମଡି ଇଡକୋ, ଚିଫ ସେକ୍ରେଟାରୀ, ଭୟଙ୍କର ପରିସ୍ଥିତି ହବ। ଆଜି ସକାଳ ଘଟଣା। ଆମେ ଇଞ୍ଚେ ଜମି ଆଉ କୌଣସି ପ୍ରାଇଭେଟ ଶିଳ୍ପପତିଙ୍କୁ ଦିଆଇ ଦେବୁନି ଆମ ଅଞ୍ଚଳରେ।